Hello friends, welcome again to our YouTube channel Study Spandan. ତ କାଲି ଆମେ ପଢ଼ୁଥିଲେ ସୁଶିଷ୍ୟः ଉପମନ୍ୟୁ, ତାର ପାର୍ଟ ୱାନ୍ଟି ସରିଯାଇଛି। ଯଦି ଆପଣମାନେ ପାର୍ଟ ୱାନ୍ଟି ଦେଖିନାହାନ୍ତି, ତେବେ ତାର ଡେସ୍କ୍ରିପସନ୍ରେ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି। ଏବେ ଚାଲନ୍ତୁ ଆମେ ପଢ଼ିବା ଡେରି ନକରି ସୁଶିଷ୍ୟ ଉପମନ୍ୟୁର ପାର୍ଟ ନମ୍ବର 2। ତେବେ ଆମେ ପୂର୍ବବର୍ତ୍ତୀ ପରିଚ୍ଛେଦରେ ପଢ଼ିଥିଲେ କି ଉପମନ୍ୟୁ ତାଙ୍କର ଚକ୍ଷୁ ହରାଇ କୂପ ମଧ୍ୟରେ ପଡ଼ିଯାଇଛନ୍ତି। ତା ପରବର୍ତ୍ତୀ ଘଟଣା କ'ଣ, ତାହା ଆମେ ଏବେ ଜାଣିବା। ତାପରେ କ'ଣ ହେଲା? ଅଥ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ନବଦତ୍। କ'ଣ ହେଲା? ଅଥ ତସ୍ମିନ୍ ଅନାଗତେ, କସ୍ୟ ଅନାଗତେ? ତସ୍ମିନ୍ ଅର୍ଥାତ୍ ଉପମନ୍ୟୋଃ ଅନାଗତେ, ଅର୍ଥାତ୍ ଉପମନ୍ୟୁ ନ ଆସିବାରୁ, ସୂର୍ୟେ ଚ ଅସ୍ତಂ ଗତେ ତଥା ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଗୁରୁଃ, ଗୁରୁଃ କହ? ଗୁରୁଃ ଧୌମ୍ୟଃ, ଗୁରୁ ଧୌମ୍ୟଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟ ଶିଶୁମାନଙ୍କୁ କହିଲେ। କ'ଣ କହିଲେ? ହଁ, ଏଠାରେ କ'ଣ ଗୋଟେ ସନ୍ଧି ଅଛି, ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଅବଦତ୍, ଶିଷ୍ୟମାନଙ୍କୁ କହିଲେ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି। କ'ଣ କହିଲେ? କହିଲେ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି। ଅର୍ଥାତ୍ ମୟା ମୋ ଦ୍ୱାରା, ସର୍ବତଃ, ସର୍ବତଃ କ'ଣ ନା ସବୁଆଡ଼ୁ, ସବୁଆଡ଼ୁ ମୋ ଦ୍ୱାରା ପ୍ରତିଷିଦ୍ଧ ଅର୍ଥାତ୍ ନିବାରିତ ହୁଅନ୍ତେ। ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ ଯେ ଗୁରୁ ଧୌମ୍ୟ ତାଙ୍କୁ ସବୁଠାରୁ ନିବାରିତ କରିଦେଇଥିଲେ, ତୁମେ ମୋତେ ପ୍ରଦାନ ନ କରି କିଛି ବି ଭକ୍ଷଣ କରିବ ନାହିଁ। ତେଣୁକରି ଗୁରୁ ଏଠାରେ କହୁଛନ୍ତି ଶିଷ୍ୟମାନଙ୍କୁ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଆଡ଼ୁ ପ୍ରତିଷିଦ୍ଧ ହୁଅନ୍ତେ ଅର୍ଥାତ୍ ନିବାରିତ ହୁଅନ୍ତେ। ସ, ସ କହ? ସ ଶିଷ୍ୟ ଉପମନ୍ୟୁ ନିୟତମ କୁପିତଃ ନାଗଚ୍ଛତି, ବୋଧେ କୋପାବିଷ୍ଟ ହୋଇ ରାଗିଯାଇ ନାଗଚ୍ଛତି, ନାଗଚ୍ଛତି ମାନେ କ'ଣ? ଆସିନାହିଁ। ବୋଧ ହୁଏ ମୋ ଦ୍ୱାରା ସବୁଆଡ଼ୁ ପ୍ରତିଷିଦ୍ଧ ହୁଅନ୍ତେ ସେ କୋପାବିଷ୍ଟ ହୋଇ ରାଗିଯାଇ ଆସିନାହିଁ। ତସ୍ମାତ୍ ସୋ ଅନ୍ୱେଷି, ତସ୍ମାତ୍ ସୋନ୍ୱେଷିତାମ୍, ତସ୍ମାତ୍ ସୋ ଅନ୍ୱେଷିତାମ୍। ଏଠି କ'ଣ ଅଛି? ସୋ ଅନ୍ୱେଷିତାମ୍, ସନ୍ୱେଷିତାମ୍, ଅର୍ଥାତ୍ ସହ ଅନ୍ୱେଷିତାମ୍, ସେ ଅନ୍ୱେଷଣ ଯୋଗ୍ୟ, ଅର୍ଥାତ୍ ତାଙ୍କୁ ଖୋଜିବା ଉଚିତ, ତାଙ୍କୁ ଖୋଜାଯାଉ। କାହାକୁ? ଉପମନ୍ୟୁଙ୍କୁ। ଗୁରୁ କହୁଛନ୍ତି ଯେ ଯେହେତୁ ସେ ମୋ ଦ୍ୱାରା ସବୁଆଡ଼ୁ ବାରଣ କଲା ପରେ ରାଗି କରି ଆସିନାହିଁ, ତେଣୁ ତାକୁ ଖୋଜାଯିବା ଉଚିତ। ତସ୍ମାତ୍ ସୋ ଅନ୍ୱେଷିତାମ୍, ଅନ୍ୱେଷଣ ଅର୍ଥରେ ଏଠି ବ୍ୟବହାର କରାଯାଇଛି ଅନ୍ୱେଷିତାମ୍। ତେଣୁ ସହ ଅନ୍ୱେଷିତାମ୍, ସହ କହ? ସହ ଉପମନ୍ୟୁ ଅନ୍ୱେଷିତାମ୍, ସେଇ ଉପମନ୍ୟୁ ଅନ୍ୱେଷଣ ଯୋଗ୍ୟ, ଅର୍ଥାତ୍ ତାଙ୍କୁ ଖୋଜାଯିବା ଉଚିତ। ଇତ୍ୟୁକ୍ତା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। କ'ଣ କହିଲେ? ତସ୍ମାତ୍ ସନ୍ୱେଷିତାମ୍, ତାଙ୍କୁ ଖୋଜାଯିବା ଉଚିତ। ଇତି ଉକ୍ତ୍ୱା ଶିଷ୍ୟୈଃ, ଇତି ଉକ୍ତ୍ୱା, ଇତ୍ୟୁକ୍ତ୍ୱା, ଏହିପରି କହିଲେ କାହାକୁ? ଶିଷ୍ୟମାନଙ୍କୁ। ଶିଷ୍ୟୈଃ, ଶିଷ୍ୟମାନଙ୍କୁ ଏହିପରି କହିଲେ। ତା ସହିତ କ'ଣ ହେଲା? ଶିଷ୍ୟୈଃ ସାର୍ଧମ୍, ଏହିପରି କହି ଶିଷ୍ୟମାନଙ୍କ ସହିତ, ଶିଷ୍ୟୈଃ ଶିଷ୍ୟମାନଙ୍କ ସହିତ, ସାର୍ଧମ୍ ଅରଣ୍ୟମ୍, ସାର୍ଧମ୍ ଅରଣ୍ୟମ୍, ସାର୍ଧମ୍ ଅର୍ଥାତ୍ ସହିତ, ଅରଣ୍ୟମ୍ ଅର୍ଥାତ୍ ବନମ୍, ବଣ, ଶିଷ୍ୟମାନଙ୍କ ସହିତ ସେ ବଣକୁ ଗତ୍ୱା ଯାଇ ତମ୍ ଆହୁତବାନ ତାଙ୍କୁ ଡାକିଲେ। ତେଣୁ ଏହିପରି କହି ଶିଷ୍ୟମାନଙ୍କ ସହିତ ଗୁରୁ ଧୌମ୍ୟ ଅରଣ୍ୟକୁ ମଧ୍ୟକୁ ଯାଇ ତାଙ୍କୁ ଡାକିଲେ। କାହାକୁ? ଶିଷ୍ୟ ଉପମନ୍ୟୁଙ୍କୁ। ତମ୍ ଉପମନ୍ୟୁମ୍ ଆହୁତବାନ ଭୋ ଉପମନ୍ୟୁ, ଅର୍ଥାତ୍ ହେ ଉପମନ୍ୟୁ, କୁତ୍ରାସି, କୁତ୍ରାସି ଅର୍ଥାତ୍ କେଉଁଠାରେ ଅଛ, ବତ୍ସ ଏହିତି, ହେ ବତ୍ସ ତୁମେ କେଉଁଠାରେ ଅଛ, ଏହି ପ୍ରକାର ଡାକିଲେ। ତାପରେ କ'ଣ କହିଲେ? ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସ କହ? ସହ ଉପମନ୍ୟୁ, ସ ଉପମନ୍ୟୁ। ହଁ, ଏଠାରେ ମଧ୍ୟ ଗୋଟେ ସନ୍ଧି ଅଛି, ତୁମେ ଜାଣିନଥିବ। ସ ଉପାଧ୍ୟାୟସ୍ୟ, ଏଇଟା ହେଉଛି ଗୋଟେ ସନ୍ଧି।
ଯାହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସହ ଉପାଧ୍ୟାୟସ୍ୟ, ସ ଉପାଧ୍ୟାୟସ୍ୟ ହେଲା, ସ ଉପାଧ୍ୟାୟସ୍ୟ, ସ ଉପାଧ୍ୟାୟସ୍ୟ। ତାପରେ କ'ଣ ହେଲା? ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ସହ କହ? ସହ ଉପମନ୍ୟୁ, ଉପାଧ୍ୟାୟସ୍ୟ, କହ ଉପାଧ୍ୟାୟଃ? ଉପାଧ୍ୟାୟ ଧୌମ୍ୟସ୍ୟ। କସ୍ୟ ଉପାଧ୍ୟାୟସ୍ୟ? ଉପାଧ୍ୟାୟସ୍ୟ ଧୌମ୍ୟସ୍ୟ, ଅର୍ଥାତ୍ ଧୌମ୍ୟ ଋଷିଙ୍କର, ବଚନಂ ଶ୍ରୁତ୍ୱା, ବଚନକୁ ଶୁଣି, କଥାକୁ ଶୁଣି, ଶ୍ରୁତ୍ୱା ଅର୍ଥାତ୍ ଶୁଣି, ପ୍ରତ୍ୟୁବାଚ ଅର୍ଥାତ୍ ପ୍ରତ୍ୟୁତ୍ତର ଦେଲେ। କ'ଣ ପ୍ରତ୍ୟୁତ୍ତର ଦେଲେ? ଅସ୍ମିନ୍ କୂପେ ପତିତୋହମ୍। କ'ଣ କହିଲେ? ଅସ୍ମିନ୍ ଏହି, କୂପେ ସ୍ଥାନାଧିକରଣ ସପ୍ତମୀ ଏଠି ଅଛି। କୂପେ ଅର୍ଥାତ୍ ଗୋଟେ ସ୍ଥାନକୁ ବୁଝାଉଛି, କୂପ ମଧ୍ୟରେ, କୂପେ, ପତିତୋହମ୍, ପତିତୋହମ୍ ମାନେ ପଡ଼ିଯାଇଅଛି, ପତିତ ଅହମ୍ ମୁଁ ପଡ଼ିଯାଇଅଛି, ପତିତ ଅହମ୍ ଏଠି ସନ୍ଧି ଅଛି, ପତିତ ଅହମ୍ ପତିତୋହମ୍, ମୁଁ କୂଅରେ ପଡ଼ିଯାଇଅଛି ବୋଲି କିଏ କହିଲେ? ଶିଷ୍ୟ ଉପମନ୍ୟୁ କହିଲେ। ତାପରେ କ'ଣ ହେଲା? ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତମ୍, ଉପାଧ୍ୟାୟ ତମ୍ ଉପାଧ୍ୟାୟସ୍ତମ୍ ସନ୍ଧି, ଉପାଧ୍ୟାୟ ତମ୍ ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍। ଅପୃଚ୍ଛତ୍ ମାନେ କ'ଣ? ପଚାରିଲେ। କ'ଣ ପଚାରିଲେ? କଥମ ତ୍ୱମାସ୍ମି, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋऽସି, ତୁମେ କିପରି ଏହି କୂପ ମଧ୍ୟରେ ପଡ଼ିଗଲ? କ'ଣ କହିଲେ? କଥମ ତ୍ୱମ୍ ଅସ୍ମିନ୍, ତ୍ୱମାସ୍ମିନ୍, ତ୍ୱମ୍ ଅସ୍ମିନ୍ ତ୍ୱମସ୍ମିନ୍ କୂପେ ପତିତୋऽସି, କୂପରେ ପଡ଼ିଗଲ। କ'ଣ କହିଲେ ଉପାଧ୍ୟାୟ? ସେଇ ଉପାଧ୍ୟାୟ କହିଲେ, ଏଠି ସନ୍ଧି ଅଛି କ'ଣ? ଉପାଧ୍ୟାୟ ତମ୍ ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ଅପୃଚ୍ଛତ୍, ଉପାଧ୍ୟାୟ ଧୌମ୍ୟ ତମ୍ ଅପୃଚ୍ଛତ୍। କମ୍ ଅପୃଚ୍ଛତ୍? କମ୍ ଅପୃଚ୍ଛତ୍? ଉପମନ୍ୟୁ, ଶିଷ୍ୟ ଉପମନ୍ୟୁମ୍, ଉପମନ୍ୟୋଃ, ଉପମନ୍ୟୁମ୍ ଅପୃଚ୍ଛତ୍, ଉପମନ୍ୟୁଙ୍କୁ ପଚାରିଲେ। କ'ଣ ପଚାରିଲେ? କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋऽସି, ଏହି କୂପରେ ତୁମେ କିପରି ପଡ଼ିଲ? ତାପରେ ଶିଷ୍ୟକ ଉପମନ୍ୟୁ ଉତ୍ତର ଦେଉଛନ୍ତି, ପତିତଃ ଅସି ପତିତୋऽସି, ସନ୍ଧି ମନେ ରଖ, ପତିତଃ ଅସି ପତିତୋऽସି। ଏଠି ପତିତର ପ୍ରକୃତି ପ୍ରତ୍ୟୟ ହେଉଛି ପତ୍ ତଃ ପତିତଃ। ଓକେ, ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ପଢ଼ିବା? ସ ପ୍ରତ୍ୟାଭାସତ, ସ ପ୍ରତ୍ୟାଭାସତ କ ସ ଶିଷ୍ୟ ଉପମନ୍ୟୁ ପ୍ରତ୍ୟାଭାସତ, ସ ଶିଷ୍ୟ ଉପମନ୍ୟୁ ପ୍ରତ୍ୟାଭାସତ। ପ୍ରତ୍ୟାଭାସତ ଅର୍ଥ କ'ଣ? ପ୍ରତ୍ୟୁତ୍ତର ଦେଲେ, ଅର୍ଥାତ୍ ପ୍ରତ୍ୟୁତ୍ତର ଦେଲେ କାହାକୁ? ଗୁରୁ ଧୌମ୍ୟଙ୍କୁ। ଅର୍କପତ୍ରାଣୀ ଭକ୍ଷୟିତ୍ୱା ନୟନାଭ୍ୟାମ ମନ୍ଧଃ। କ'ଣ ହେଇଛି? ଅର୍କପତ୍ରାଣୀ, ଅର୍କପତ୍ରାଣୀ ମାନେ କ'ଣ ଜାଣିଛ ତୁମେମାନେ? ଅରଖପତ୍ର। ଅରଖପତ୍ର ଗୁଡ଼ିକୁ ଭକ୍ଷୟିତ୍ୱା ଅର୍ଥାତ୍ ଭକ୍ଷଣ କରି, ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧଃ, ନୟନାଭ୍ୟାମ ଅନ୍ଧଃ, ନୟନାଭ୍ୟାମନ୍ଧଃ, ନୟନାଭ୍ୟାମ, ଏଠି ସନ୍ଧି ଅଛି, ନୟନାଭ୍ୟାମ ଅନ୍ଧଃ, ନୟନାଭ୍ୟାମନ୍ଧଃ। ନୟନା ଅର୍ଥାତ୍ କ'ଣ ହେଲା? ନୟନାଭ୍ୟାମ ଅନ୍ଧ ଅର୍ଥାତ୍ ଚକ୍ଷୁରେ ସେ କ'ଣ ହେଲା? ଅନ୍ଧ ହୋଇଗଲେ, ତାଙ୍କର ଚକ୍ଷୁ ଦୁଇଟି ନଷ୍ଟ ହୋଇଗଲା। ଅର୍କପତ୍ର ଖାଇବା ଦ୍ୱାରା ତାଙ୍କର ଚକ୍ଷୁ ଦୁଇଟି ନଷ୍ଟ ହୋଇଯାଇଛି ବୋଲି ସେ ଗୁରୁଙ୍କୁ କହୁଛନ୍ତି ଏଠି। ତାପରେ କ'ଣ ହେଇଛି? ଅର୍କପତ୍ରାଣୀ ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧଃ ସନ୍, ଅର୍ଥାତ୍ ନୟନରେ ଅନ୍ଧ ହୋଇ, ଚକ୍ଷୁରେ ଅନ୍ଧ ହୋଇ, ସନ୍ ଅର୍ଥାତ୍ ହୋଇ, ଭ୍ରମଣ। ଭ୍ରମଣ କ'ଣ? ଭ୍ରମଣ ସେମିତି ଗୋଟେ ଧାତୁ କାଲି ପଢ଼ା ହେଇଥିଲା ତୁମ, ଗଛନ, ପଠନ ଏସବୁ ପଢ଼ା ହେଇଥିଲା। ସେମିତି ଆଜି ଗୋଟେ ନୂଆ ଶବ୍ଦ ଆସେ ଭ୍ରମଣ। ଭ୍ରମଣ ଅର୍ଥାତ୍ ବୁଲୁ ବୁଲୁ। କ'ଣ କହିଲେ ଶିଷ୍ୟ? ଅର୍କପତ୍ରାଣୀ ଭକ୍ଷୟିତ୍ୱା ନୟନାଭ୍ୟାମ ମନ୍ଧଃ ସନ୍ ଭ୍ରମଣ, ଅର୍କପତ୍ର ଗୁଡ଼ିକୁ ଖାଇ ନୟନରେ ଅନ୍ଧ ହୋଇ, ଅର୍ଥାତ୍ ଚକ୍ଷୁରେ ମୁଁ ଅନ୍ଧ ହୋଇଗଲି, ଅର୍ଥାତ୍ ମୋର ଚକ୍ଷୁ ଦୁଇଟି ନଷ୍ଟ ହୋଇଗଲା। ଏହି ସମୟରେ ବୁଲୁ ବୁଲୁ, ସନ୍ ଭ୍ରମଣ ଅର୍ଥାତ୍ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ, ଅସ୍ମିନ୍ ଅର୍ଥାତ୍ ଏହି, କୂପେ ଅର୍ଥାତ୍ କୂଅରେ, କୂପେ ସ୍ଥାନାଧିକରଣ ସପ୍ତମୀ, ପତିତୋହମ୍ ପତିତ ଅହମ୍ ପତିତୋହମ୍, ଏମିତି ଅନ୍ଧ ହୋଇଯାଇ ବୁଲୁ ବୁଲୁ ଏହି କୂପରେ ମୁଁ ପଡ଼ିଗଲି। ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ କୁହାଯାଉଛି? ପରବର୍ତ୍ତୀ ଅନୁଚ୍ଛେଦରେ କହୁଛନ୍ତି ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଉପାଧ୍ୟାୟ, ତମୁପାଧ୍ୟାୟ ପ୍ରତ୍ୟୁବାଚ।
ପ୍ରତି ଉବାଚ ପ୍ରତ୍ୟୁବାଚ, ଏସବୁ ସନ୍ଧିକୁ ମନେ ରଖ। ତମ୍ ଉପାଧ୍ୟାୟ ତମୁପାଧ୍ୟାୟ, ପ୍ରତି ଉବାଚ ପ୍ରତ୍ୟୁବାଚ। ତାପରେ କ'ଣ ହେଇଛି? ତାଙ୍କୁ କିଏ? ଉପାଧ୍ୟାୟ ପ୍ରତ୍ୟୁବାଚ, ଉପାଧ୍ୟାୟ ପ୍ରତ୍ୟୁବାଚ କରୁଛନ୍ତି, ଅର୍ଥାତ୍ ତାଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି। କାହାକୁ? ଶିଷ୍ୟ ଉପମନ୍ୟୁଙ୍କୁ। ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। ଅର୍ଥ ପିଲାମାନେ ଜାଣିଛ ଅଶ୍ୱିନୀ କୁମାର କିଏ? ଅଶ୍ୱିନୀ କୁମାର ହେଉଛନ୍ତି କ'ଣ? ଦେବତାମାନଙ୍କର ବୈଦ୍ୟ, ଯିଏକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ମୃତ ବ୍ୟକ୍ତିକୁ ମଧ୍ୟ ଜୀବନଦାନ କରିଥାନ୍ତି। ସେହିପରି ଦେବତାମାନଙ୍କର ବୈଦ୍ୟ, ଯାହାକି ଆଜିର ଯୁଗରେ ଡକ୍ଟର ନାମରେ ଜଣାଯାଉଛନ୍ତି, ସେମିତି ପୂର୍ବ କାଳରେ ଦେବତାମାନଙ୍କର ବୈଦ୍ୟ ଥିଲେ। ଆମମାନଙ୍କର ବୈଦ୍ୟ ଗାଁମାନଙ୍କରେ ଆଗରୁ ବୈଦ୍ୟ ରୁହନ୍ତି, ସେମିତି ଦେବତାମାନଙ୍କର ବୈଦ୍ୟ ଥିଲେ, ଯିଏକି ମୃତ ବ୍ୟକ୍ତିକୁ ମଧ୍ୟ ଜୀବନ୍ୟାସ ଦେବାରେ ସକ୍ଷମ ଥିଲେ। ସିଏ କିଏ? ସେ ହେଉଛନ୍ତି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଅର୍ଥାତ୍ ଦୁଇ ଜଣ, ଅଶ୍ୱିନୀ କୁମାର ଦ୍ୱୟ। ତେଣୁ ଏଠାରେ ଗୁରୁଦେବ କ'ଣ କହୁଛନ୍ତି? ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅର୍ଥ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥୟସ୍ୱ ଅର୍ଥାତ୍ ପ୍ରାର୍ଥନା କର। ତୌ ଦେବ ଭେଷଜୌ, ତମକୁ ଏବେ କହୁଥିଲି, ସେ ହେଉଛନ୍ତି କ'ଣ? ଦେବ ଭେଷଜ। ଭେଷଜ ଅର୍ଥାତ୍ କ'ଣ? ଯେ ବୈଦ୍ୟ। ତୌ ଦେବ ଭେଷଜୌ ତ୍ୱಂ ଚକ୍ଷୁଷ୍ମନ୍ତମ୍ କରିଷ୍ୟତଃ। କ'ଣ କରିବେ? ଚକ୍ଷୁଷ୍ମନ୍ତମ୍ ମାନେ କ'ଣ? ଅନ୍ଧର ବିପରୀତ ଶବ୍ଦ ହେଉଛି କ'ଣ? ଚକ୍ଷୁଷ୍ମାନ। ସେମିତି ଏଠି କୁହାଯାଇଛି ଚକ୍ଷୁଷ୍ମନ୍ତମ୍ କରିଷ୍ୟତଃ। କାହାକୁ? ଯେହେତୁ ଏଠାରେ ଅନ୍ଧ କିଏ ହେଇଛନ୍ତି ନା ଶିଷ୍ୟ ଉପମନ୍ୟୁ। ତେଣୁ ଗୁରୁ ଉପଦେଶ ତାଙ୍କୁ ଦେଉଛନ୍ତି କି ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେ ଦେବଭେଷଜ ଦୁଇ ଜଣ ତୁମକୁ ଚକ୍ଷୁଦାନ କରିବେ। ଚକ୍ଷୁଷ୍ମନ୍ତମ୍ କରିଷ୍ୟତଃ ଅର୍ଥାତ୍ ଚକ୍ଷୁଦାନ କରିବେ। ତାପରେ ପରବର୍ତ୍ତୀ ଅନୁଚ୍ଛେଦରେ କହିଛନ୍ତି ଗୁରୁଣାମ ଏବଂ ମୁକ୍ତଃ, ଗୁରୁଣା ଏବଂ ମୁକ୍ତଃ, ଗୁରୁଙ୍କ ଦ୍ୱାରା ଏହିପରି ଭାବରେ କୁହାଯିବା ପରେ ଗୁରୁଙ୍କ ଦ୍ୱାରା କ'ଣ କୁହାଗଲା ଯେ ତୁମେ ଅଶ୍ୱିନୀ କୁମାର ପ୍ରାର୍ଥନା କର। ଏବଂ ମୁକ୍ତଃ ଅର୍ଥାତ୍ ଏହିପରି କୁହାଯାଆନ୍ତେ, ସ ଅଶ୍ୱିନୀ କୁମାରୌ, ସ ଅଶ୍ୱିନୀ କୁମାରୌ, ସେ ଅଶ୍ୱିନୀ କୁମାର ଦୁଇ ଜଣ ସ୍ତୁତବାନ। କହ ସ୍ତୁତବାନ? ସ ଶିଷ୍ୟ ଉପମନ୍ୟୁ ସ୍ତୁତବାନ। ସ୍ତୁତବାନ ମାନେ କ'ଣ? ସ୍ତୁତି କଲେ, ସ୍ତୁତି କରିବା ଅର୍ଥରେ ସ୍ତୁତବାନ। ସେଇ ଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଦେଶରେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ। କ'ଣ ହେଲା? ଅଥ ଏଣୁ, ତସ୍ୟ ସ୍ତୁତ୍ୟା, ତସ୍ୟ ଉପମନ୍ୟୁ, ତସ୍ୟ ଉପମନ୍ୟୁଃ, ସେହି ଉପମନ୍ୟୁଙ୍କର ସ୍ତୁତିରେ, ସ୍ତୁତ୍ୟା ଅର୍ଥାତ୍ ସ୍ତୁତିରେ, ପ୍ରାର୍ଥନାରେ, ପ୍ରସନ୍ନୌ ଅର୍ଥାତ୍ ପ୍ରସନ୍ନ ହୋଇ। ପ୍ରସନ୍ନୌ କାହିଁକି ହେଲା? କାରଣ ଏଠି ଅଶ୍ୱିନୀ କୁମାର ଦୁଇ ବଚନ, ଅଶ୍ୱିନୀ କୁମାରୌ, ସେଥିପାଇଁ ଲାଗିଲା ଏଠି ପ୍ରସନ୍ନୌ। ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦ୍ୱାରା ପ୍ରସନ୍ନ ହୋଇ, ତତ୍ର ଉପସ୍ଥାୟ, ସେଠାରେ ଉପସ୍ଥାୟ ଅର୍ଥାତ୍ ତତ୍ର ସେହିଠାରେ, ସେଇଠାକୁ ଆସି ପହଞ୍ଚି ଉପସ୍ଥିତ ହୋଇ ଉପମନ୍ୟୁಂ ପ୍ରାହତୁ, ଉପମନ୍ୟୁଙ୍କୁ କହିଲେ। ପ୍ରାହତୁ, ପ୍ରାହତୁ ଅର୍ଥାତ୍ କହିଲେ। କ'ଣ କହିଲେ? ବତ୍ସ ଇମମ୍ ଅପୂପମ୍ ଭକ୍ଷ୍ୟୟ। ଏହି ଅପୂପମ୍ ମାନେ କ'ଣ ଜାଣିଛ ପିଲାମାନେ? ଅପୂପମ୍ ଅର୍ଥାତ୍ ପିଷ୍ଟକମ୍। ପିଷ୍ଟକମ୍ କ'ଣ ପୁଣି? ପିଷ୍ଟକମ୍ ଅର୍ଥ ହେଉଛି ପିଠା। କ'ଣ କହୁଛନ୍ତି ଏଠି ଅଶ୍ୱିନୀ କୁମାର ଦୁଇ ଜଣ? ଅଶ୍ୱିନୀ କୁମାର ଦୁଇ ଜଣ ଶିଷ୍ୟ ଉପମନ୍ୟୁ କହୁଛନ୍ତି ବତ୍ସ ଇମମ୍ ଅପୂପମ୍ ଭକ୍ଷ୍ୟୟ। ଏଠି ସନ୍ଧି ଅଛି ଇମମ୍ ଅପୂପମ୍, ଇମମ୍ ଅପୂପମ୍। ଏହି ଅପୂପମ୍ ଅର୍ଥାତ୍ ପିଷ୍ଟକମ୍ ପିଠାକୁ ଭକ୍ଷ୍ୟୟ ଭକ୍ଷଣ କର ଅର୍ଥାତ୍ ଖାଅ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କ'ଣ କହୁଛନ୍ତି? ଗୁରବେ ଅର୍ଥାତ୍ ଗୁରୁ ଧୌମ୍ୟଙ୍କୁ ଅନିବେଦ୍ୟ ନିବେଦନ ନ କରି ଅର୍ଥାତ୍ ପ୍ରଦାନ ନ କରି ଇମମ୍ ଅପୂପମ୍ ଏହି ଅପୂପମ୍ ଏହି ଇମମ୍ ଅର୍ଥ କ'ଣ? ଏହି, ଏହି ଅପୂପମ୍ ଅର୍ଥାତ୍ ଏହି ପିଷ୍ଟକମ୍ ଏହି ପିଠାକୁ ନ ଭକ୍ଷୟିଷ୍ୟାମି ମୁଁ ଭକ୍ଷଣ କରିବି ନାହିଁ ବୋଲି ମନା କରିଦେଲେ। ଏଠାରେ ଉକ୍ତ, ଉକ୍ତ ଯେଉଁ ଶବ୍ଦ ଅଛି, ଉକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେଉଛି ବଚକ୍ତ ଉକ୍ତ। ସେମିତି ପ୍ରସନ୍ନୌ ଅଶ୍ୱିନୀ କୁମାର, ଏଠାରେ ଯେଉଁ ପ୍ରସନ୍ନ ପ୍ରସନ୍ନୌ ଅଛି, ଏଠି ପ୍ରସଦକ୍ତ ହେଉଛି ତାର ପ୍ରକୃତି ପ୍ରତ୍ୟୟ। ସ୍ତୁତିବାନ ଶବ୍ଦରେ ସ୍ତୁକ୍ତବତୁ, ସ୍ତୁତିବାନ ହେଉଛି ପ୍ରକୃତି ପ୍ରତ୍ୟୟ। ସ୍ତୁକ୍ତବତୁ ପଦଦ୍ୱୟରେ ମିଳନରେ କ'ଣ ହୋଇଛି? ସ୍ତୁତିବାନ ପଦ ନିଷ୍ପନ୍ନ ହୋଇଛି। ସେମିତି ଉପସ୍ଥାୟ, ଉପସ୍ଥାଲ୍ୟପ, ଉପ ଉପସର୍ଗ, ସ୍ଥା ଧାତୁ, ଲ୍ୟପ ପ୍ରତ୍ୟୟ ଯୋଗରେ ଉପସ୍ଥାୟ ହେଇଛି। ଦେଖ, ଏଠାରେ ଉପସ୍ଥାୟ ଶବ୍ଦ ଅଛି। ଏଠାରେ ଯେଉଁ ଉପସ୍ଥାୟ ଅଛି, ଉପ ଉପସର୍ଗ, ସ୍ଥା ଧାତୁ, ଲ୍ୟପ ପ୍ରତ୍ୟୟ, ଏହିସବୁ ଯୋଗରେ ଉପସ୍ଥାୟ ଶବ୍ଦ ନିଷ୍ପନ୍ନ ହୋଇଛି। ତାପରେ ଚାଲ ପଢ଼ିବା ପରବର୍ତ୍ତୀ ଅନୁଚ୍ଛେଦ। ଅଥ ଅଶ୍ୱିନୀ କୁମାରୌ ପ୍ରାହତୁ, ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାಂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ଅର୍ଥାତ୍ ଏହାପରେ କ'ଣ ହେଲା? ଅଥ ଅର୍ଥାତ୍ ଏହାପରେ ଅଶ୍ୱିନୀ କୁମାରୌ ଆହତୁ, ଅଶ୍ୱିନୀ କୁମାର କହିଲେ, ବତ୍ସ ଆବାମ ଅର୍ଥାତ୍ ଆମେ ଦୁହେଁ, ତେ ଅର୍ଥାତ୍ ତୁମର, ଅନୟା ଅର୍ଥାତ୍ ଅନନ୍ୟ, ଏହିପରି ଭାବରେ ଗୁରୁଭକ୍ତ୍ୟା ଏହି ତୁମର ଏହିପରି ଅନନ୍ୟ ଗୁରୁଭକ୍ତିରେ ଅତୀବ ପ୍ରୀତୌସ୍ତଃ ସ୍ୱଃ, ତୁମର ଏହିପରି ଅନନ୍ୟ ଗୁରୁଭକ୍ତିରେ ଆମେ ଦୁହେଁ ଅତୀବ ପ୍ରସନ୍ନ ଅଟୁ। ପ୍ରୀତୌ ଅର୍ଥାତ୍ ଅତୀବ ପ୍ରସନ୍ନ। ଚକ୍ଷୁଷ୍ମାନ ଭବ, କ'ଣ ତାଙ୍କୁ କହିଲେ, ଆଶୀର୍ବାଦ ଦେଲେ, ଚକ୍ଷୁଷ୍ମାନ ଭବ ଅର୍ଥାତ୍ ତୁମେ ଚକ୍ଷୁଯୁକ୍ତ ହୁଅ, ଚକ୍ଷୁ ତୁମକୁ ପୁନର୍ବାର ଚକ୍ଷୁ ମିଳୁ, ଚକ୍ଷୁଷ୍ମାନ ଭବ। ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେଉ। ଯଶସ୍ୱୀ ଭବଃ, ତୁମେ ଯଶସ୍ୱୀ ହୁଅ, ଏହିପରି ଆଶୀର୍ବାଦ ଦେଲେ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରଣମତ୍ ସର୍ବମ୍ ଅବଦତ୍ ଚ। ଏଠାରେ ଗୋଟେ ସନ୍ଧି ଅଛି, ସର୍ବମ୍ ପୁଣି ଅବଦତ୍ ପୁଣି ଚ, ସର୍ବମ୍ ଅବଦତ୍ ଚ, ସର୍ବମ୍ ଅବଦତ୍ ଚ, ସର୍ବମ୍ ଅବଦତ୍ ଚ, ସବୁ କଥା କହିଲେ। ଅର୍ଥାତ୍ ସର୍ବମ୍ ଅବଦତ୍ ଅର୍ଥାତ୍ ସବୁ କଥା କହିଲେ। କ'ଣ କହିଲେ? ଯେ କେଉଁପରି ଭାବରେ ସେ ଅଶ୍ୱିନୀ କୁମାରଙ୍କ ଦୁଇଙ୍କ ଠାରୁ ଆଶୀର୍ବାଦ ପାଇ ଚକ୍ଷୁଯୁକ୍ତ ହେଲେ, ଯଶସ୍ୱୀ ବୋଲି ସେ କିପରି ତାଙ୍କୁ ବରଦାନ ଦେଲେ, ଏହିସବୁ ବିଷୟ ଗୁରୁଙ୍କ ସମ୍ମୁଖରେ ସେ କହିଲେ ପ୍ରଣାମ କରି। ଆଗତ୍ୟ ଅର୍ଥାତ୍ ପହଞ୍ଚି। ତାପରେ ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଉପାଧ୍ୟାୟ ତାଙ୍କଠାରେ, ସେହି ଉପମନ୍ୟୁଙ୍କଠାରେ ପ୍ରୀତିମାନ ଭୂତ୍ୱା, ପ୍ରୀତିମାନ ହୋଇ, ଭୂତ୍ୱା ଅର୍ଥାତ୍ ହୋଇ, ପ୍ରୀତିମାନ ହୋଇ ଅର୍ଥାତ୍ ଶ୍ରଦ୍ଧାପୂର୍ଣ୍ଣ ହୋଇ, ଅବଦତ୍ କହିଲେ, ଅବଦତ୍ ଅର୍ଥାତ୍ କହିଲେ, କ'ଣ କହିଲେ? ବତ୍ସ ଅଶ୍ୱିନୀ କୁମାରୌ ୟଥା ଆହତୁଃ, ଅଶ୍ୱିନୀ କୁମାର ଯେଉଁପରି ଭାବରେ କହିଲେ, କ'ଣ କହିଲେ? ତଥା ତେ ଶ୍ରେୟୋ ଭବିଷ୍ୟତି, ସେହିପରି ଭାବରେ ତୁମର ଶ୍ରେୟ ଅର୍ଥାତ୍ ମଙ୍ଗଳ, ଶ୍ରେୟ ଅର୍ଥ କ'ଣ? ମଙ୍ଗଳ। ସେହିପରି ଭାବରେ ତୁମର ଶ୍ରେୟ ହେବ ଅର୍ଥାତ୍ ମଙ୍ଗଳ ହେବ, ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତୁମକୁ ସବୁ ବେଦ, ସର୍ବେ ବେଦାଃ ଅର୍ଥାତ୍ ସବୁ ବେଦ, ବେଦ କ'ଣ କ'ଣ ଜାଣିଛ? ଆମର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ହିନ୍ଦୁ ଧର୍ମର, ସନାତନ ଧର୍ମର ବେଦ। ବେଦ ହେଉଛନ୍ତି ଚାରିଟି ବେଦ ଥାଏ, ଯାହାକି ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ଚତୁର୍ବେଦ। ଏ ଚତୁର୍ବେଦରେ ତୁମେ ଜ୍ଞାତା ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି, ଆଉ କ'ଣ ଜାଣିବ? ସର୍ବାଣି ଧର୍ମଶାସ୍ତ୍ରାଣି, ସବୁ ଧର୍ମଶାସ୍ତ୍ର, ଯେମିତିକି ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ଏସବୁ ହେଉଛନ୍ତି ଧର୍ମଶାସ୍ତ୍ର ଆମର। ଏହିସବୁ ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତେ ଅର୍ଥାତ୍ ତୁମକୁ ଜଣାଯିବ, ଅର୍ଥାତ୍ ତୁମେ ଏହିସବୁ ଜ୍ଞାନରେ ଜ୍ଞାନଯୁକ୍ତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଏହିପରି ଭାବରେ କୁହନ୍ତେ ଶିଷ୍ୟ ଉପମନ୍ୟୁ କ'ଣ ହେଲା? ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟଙ୍କ ବଚନ ଶୁଣି ଉପମନ୍ୟୁ କ'ଣ କହିଲେ? ତଥୈବ ଅଭବତ୍ ଅର୍ଥାତ୍ ସେହିପରି ହେଉ। ଅତଃ ସାଧୁକ୍ତମ, ଏଣୁ ସାଧୁକ୍ତମ, ସାଧୁ ଉକ୍ତମ ସାଧୁକ୍ତମ, ଏଣୁ ସତରେ କୁହାଯାଇଥାଏ, ସାଧୁକ୍ତମ ଅର୍ଥାତ୍ ବାସ୍ତବରେ କୁହାଯାଇଥାଏ କ'ଣ? ଗୁରୁ ଭକ୍ତ୍ୟାମ କିମ୍ ନ ଭବିଷ୍ୟତି, ଗୁରୁ ଭକ୍ତିରେ କ'ଣ ବା ନ ହୋଇପାରେ? ଏଠି ତୁମେମାନେ କ'ଣ ଜାଣିବାକୁ ପାଇଲ ପିଲାମାନେ? ଗୁରୁ ଭକ୍ତି ଦ୍ୱାରା କିଛି ବି ହୋଇପାରେ। ଯେମିତି ଏଠାରେ ଉପମନ୍ୟୁ କ'ଣ ଗୁରୁଙ୍କ କଥା ଅକ୍ଷର ଅକ୍ଷର ପାଳନ କରି ଗୁରୁଙ୍କ ବିନା ଆଦେଶରେ କିଛି ନ ଖାଉନଥିଲେ, ଗୁରୁଙ୍କୁ କିଛି ପ୍ରଦାନ ନ କରି ଖାଉନଥିଲେ। ତେଣୁ ଗୁରୁଙ୍କ କଥା ମାନି ସେ କ'ଣ କରିଥିଲେ? କିଛି ନ ଖାଇ ଯେତେବେଳେ ଉପାସରେ ରହିଛନ୍ତି, ଅରଖପତ୍ର ଦୁଇଟି ଅରଖପତ୍ର କେତେ ଗୁଡ଼ିଏ ଖାଇଦେଇ ନିଜ ଚକ୍ଷୁ ହରାଇଛନ୍ତି। ପରନ୍ତୁ ସେ ଯେତେବେଳେ କୂପରେ ପଡ଼ିଛନ୍ତି, ଅଶ୍ୱିନୀ କୁମାର ତାଙ୍କୁ ପିଠା କିଛି ଯାଚିଛନ୍ତି ଖାଇବା ପାଇଁ, କିନ୍ତୁ ସେ ପିଠାକୁ ଖାଇନାହାନ୍ତି। କହିଛନ୍ତି ଯେ ଗୁରୁଙ୍କୁ ପ୍ରଦାନ ନ କରି ମୁଁ ଖାଇବି ନାହିଁ। ଏହିପରି ତାଙ୍କର ଅନନ୍ୟ ଗୁରୁଭକ୍ତି ଦ୍ୱାରା ସେ ତାଙ୍କର ଚକ୍ଷୁକୁ ପୁନର୍ବାର ଫେରି ପାଇଲେ। ତ ଏହାପରେ ଏଇଥିରୁ ଆମେ ଏଇସବୁ ଶିକ୍ଷା ପାଇଲେ ଯେ ଗୁରୁ ଭକ୍ତି ଦ୍ୱାରା ଆମେ କିଛି ମଧ୍ୟ ଲାଭ କରିପାରିବା। ଏହିପରି ଭାବରେ ଗୁରୁଙ୍କ ଆଶୀର୍ବାଦରେ ଶିଷ୍ୟ ଉପମନ୍ୟୁ ଚତୁର୍ବେଦର ଅଧିକାରୀ ତଥା ଧର୍ମଶାସ୍ତ୍ରର ଜ୍ଞାତା ହୋଇ ସର୍ବଜନ ବିଦିତ ହେଲେ। ତୁମେ ଜାଣିଥିବ, ଉପମନ୍ୟୁ ହେଉଛନ୍ତି ଜଣେ ଋଗ୍ବେଦୀୟ ଋଷି, ଅର୍ଥାତ୍ ଋଗ୍ବେଦର କେତେକ ଅଂଶ ସେ ମଧ୍ୟ ରଚନା କରିଛନ୍ତି। ତେଣୁକରି ସେ ହେଉଛନ୍ତି ମହାନ ବିଜ୍ଞ ଋଷି ଜଣେ, ଭବିଷ୍ୟତରେ ଯେ ବଡ଼ ଋଷି ହୋଇ ବିଖ୍ୟାତ ହୋଇଛନ୍ତି। ତେଣୁକରି ତୁମେମାନେ ମଧ୍ୟ ନିଜର ଗୁରୁଙ୍କୁ ଏହିପରି ସମ୍ମାନ ଭକ୍ତି ଜଣାଇଲେ ତୁମେ ମଧ୍ୟ ଦିନେ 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 ବଡ଼ ହୋଇ ନିଜର ନାମ ରଖିବା ସଙ୍ଗେ ସଙ୍ଗେ ନିଜ ଗୁରୁଙ୍କର ମଧ୍ୟ ନାମ ରଖିବ। ତେବେ ଏତିକିରେ ଆମର ସରିଗଲା କ'ଣ ପ୍ରଥମ ଅନୁଚ୍ଛେଦ, ପ୍ରଥମ ପାଠ୍ୟବସ୍ତୁ, ପାଠ୍ୟପୁସ୍ତକର ତୁମର ପ୍ରଥମ ପାଠ, ଯାହାର ନାମ ହେଉଛି ସୁଶିଷ୍ୟ ଉପମନ୍ୟୁଃ। ଏଥିରୁ ତୁମେ କିଛି ନ ବୁଝିପାରୁଛ ଯଦି କମେଣ୍ଟ କର, ଯଦି କିଛି ଜାଣିବାକୁ ଚାହୁଁଛ କିଛି କମେଣ୍ଟ କର। କୋଶ୍ଚିନ୍ ଆନ୍ସର୍ ଅର୍ଥାତ୍ ପ୍ରଶ୍ନୋତ୍ତର ଯଦି କରିବାକୁ ବୁଝିବାକୁ ଚାହୁଁଛ ତ କମେଣ୍ଟ କରି ଜଣାଅ ଆମକୁ, ଆମେ ପ୍ରଶ୍ନୋତ୍ତର ମଧ୍ୟ ତୁମମାନଙ୍କୁ ଜଣାଇବୁ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ନମସ୍କାର।